କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା ଆଜିକା ସେସନ୍ର ରାଜ୍ୟସଭା ଆଉ ଲୋକସଭାକୁ ନେଇକି। ଫାର୍ଷ୍ଟ କୋଶ୍ଚିନ୍ ପିଲେ ରହିଛି, who is competent to dissolve the Rajya Sabha? ତା ମାନେ ଆମେ କହିପାରିବା ପିଲେ, ଆମର ଯେଉଁ ରାଜ୍ୟସଭା ରହିଛି, ଏଇ ରାଜ୍ୟସଭାକୁ କିଏ ଭାଙ୍ଗି ଦେଇପାରିବେ? ମାନେ ଡିଜଲ୍ଭ ମାନେ କ'ଣ? ଭଙ୍ଗ କରିବା। କିଏ ଭାଙ୍ଗି ଦେଇପାରିବେ? Chairman of Rajya Sabha. Chairman of Rajya Sabha ମାନେ ଏଠି ଆପଣମାନଙ୍କୁ ଡାଇରେକ୍ଟଲି କହିଛି ଭାଇସ୍ ପ୍ରେସିଡେଣ୍ଟ ବୋଲିକା, କାରଣ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି କି ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଭାଇସ୍ ପ୍ରେସିଡେଣ୍ଟ। କି ଭାଇସ୍ ପ୍ରେସିଡେଣ୍ଟ ଏହାକୁ ଭାଙ୍ଗିପାରିବେ ଏବଂ ଦ ପ୍ରେସିଡେଣ୍ଟ, ଆମର ରାଷ୍ଟ୍ରପତି ଭାଙ୍ଗିପାରିବେ ନା ଜଏଣ୍ଟ ସେସନ୍ ଅଫ୍ ପାର୍ଲାମେଣ୍ଟ, ଯେତେବେଳେ ପାର୍ଲାମେଣ୍ଟର ଜଏଣ୍ଟ ସେସନ୍ ହେବ ଲୋକସଭା ଆଉ ରାଜ୍ୟସଭାର, ଯାହାକୁ ପ୍ରେସିଡେଣ୍ଟ ଜଏଣ୍ଟ ସେସନ୍ କରେଇଥାନ୍ତି, ତ ତାଙ୍କ ଉପସ୍ଥିତିରେ ଭଙ୍ଗା ଯାଇପାରିବ। କୁହ ପିଲେ, ଏହାର ଆନ୍ସର୍ କ'ଣ ହେବ? ଟିକେ ଚିନ୍ତା କର। ଡିୟର ଷ୍ଟୁଡେଣ୍ଟସ୍, ଯଦି ଆମେ ପର୍ଟିକୁଲାରଲି ଗୋଟେ ଚିନ୍ତା କରିବା, ଆମେ ଯେଉଁଟା ସ୍କୁଲ ବେଳେ ବି ପଢ଼ିଛେ କି ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା, ଏହାକୁ ଡିଜଲ୍ଭ କରାଯାଇପାରିବ ନାହିଁ। ଲୋକସଭା କଥା ଆପଣଙ୍କର ଦେଇଥିଲେ ଆମେ ତାକୁ ଡିଜଲ୍ଭ କରିପାରିବା ଲୋକସଭାକୁ, କିନ୍ତୁ ରାଜ୍ୟସଭାକୁ ଆମେ ଭାଙ୍ଗିପାରିବା ନାହିଁ। ତ ଏହାର ଆନ୍ସର୍ ତାହେଲେ କ'ଣ ହେବ? ନନ୍ ଅଫ୍ these ହେଇଯିବ ପିଲେ ସଠିକ୍ ଆନ୍ସର୍। ମନେ ରଖିବେ, ଏହାର ଆନ୍ସର୍ କ'ଣ ହେବ? None of these. Question number 2 ପିଲେ ଦେଖନ୍ତୁ, Rajya Sabha enjoys more power than the Lok Sabha in the case of। ଦେଖନ୍ତୁ, ରାଜ୍ୟସଭାର ଯେଉଁ ପାୱାର ରହିଛି, ତ ସେଇଟା ଲୋକସଭା ଠାରୁ ଅଧିକ କେତେବେଳେ ହୁଏ? କେଉଁ ଟାଇମ୍ରେ? ଯେତେବେଳେ ନ୍ୟୁ ଅଲ୍ ଇଣ୍ଡିଆ ସର୍ଭିସ୍ ପିଲେ ହୁଏ। କ'ଣ ହୁଏ ଯେତେବେଳେ? ନ୍ୟୁ ଅଲ୍ ଇଣ୍ଡିଆ ସର୍ଭିସ୍। ମନେ ରଖିବେ, ଅପସନ୍ ସି ଆସିଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ପିଲେ, ଦ ଟେନିୟର ଅଫ୍ ରାଜ୍ୟସଭା, ମାନେ ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ ପିଲେ, ରାଜ୍ୟସଭାର କାର୍ଯ୍ୟକାଳ ଯଦି ଆମେ ଦେଖିବା, ଏଇଟା ଗୋଟେ ହେଉଛି ସ୍ଥାୟୀ ସଭା, ଠିକ୍ ଅଛି? ମାନେ ତାର ଯେଉଁ ଟର୍ମ ପିଲେ କହିଛି, ସେଇଟା ହେଉଛି ସ୍ଥାୟୀ ସଭା, ମାନେ ପରମାନେଣ୍ଟ। କିନ୍ତୁ ଯଦି ଆମେ ତାର ଡ୍ୟୁରେସନ୍ ଯଦି ଆମେ ଦେଖିବା ପିଲେ, କେତେ ଡ୍ୟୁରେସନ୍ ଭିତରେ ହେଇପାରିବ ନା 6 ବର୍ଷ ପିଲେ, 6 ବର୍ଷ। କିନ୍ତୁ 6 ବର୍ଷ ଭିତରେ ଆମର କ'ଣ କରନ୍ତି ନା ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି ପ୍ରତି 2 ବର୍ଷରେ। ବୁଝିପାରିଲ? ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ପିଲେ କ'ଣ କରନ୍ତି? ଅବସର ନିଅନ୍ତି। What is the term of a member of Rajya Sabha? ରାଜ୍ୟସଭାର ଦେଖ ପିଲେ, ଏଠି ଟର୍ମ କଥା କହିଛି। ଆପଣ ମନେ ରଖିବେ, ଯେତେବେଳେ ଆପଣଙ୍କୁ ଟେନିଓର କଥା କହିବ, ତ ସେତେବେଳେ ମନେ ରଖିବେ ପରମାନେଣ୍ଟ। ଯେତେବେଳେ ଆପଣଙ୍କୁ ଟର୍ମ କଥା କହିବ, ସେତେବେଳେ ଆପଣ ଆନ୍ସର କରିବେ 6 ବର୍ଷ। ଠିକ୍ ଅଛି? ଇଂଲିଶରେ ବୁଝିବେ। ଟେନିଓର କହିଲେ ଆପଣମାନେ କହିବେ ଏଇଟା ଗୋଟେ ହେଉଛି ସ୍ଥାୟୀ ସଭା, ୟାକୁ ଡିଜଲ୍ଭ କରାଯାଇପାରିବନି, ଏଇଟା ହେଉଛି ପରମାନେଣ୍ଟ। କିନ୍ତୁ ଯଦି ଆପଣଙ୍କୁ ଟର୍ମ କଥା କହିବ, ତାହେଲେ ହେଉଛି 6 ବର୍ଷ। ସେମିତିକା କୋଶ୍ଚିନ୍ ନମ୍ବର 5କୁ ପିଲେ ଯିବା। କୋଶ୍ଚିନ୍ ନମ୍ବର 5 ଦେଇଛି ପିଲେ, the Vice President is the ex officio chairman of Rajya Sabha. ଏଇଟା ତ ମୁଁ କହିଦେଲି ପିଲେ, Vice President is the ex officio chairman of Rajya Sabha, ଯେଉଁଟାକି ଅପସନ୍ ଏ। ସେମିତିକା ଯଦି ଆମେ ଲୋକସଭା କହିବା, ଲୋକସଭାର କିଏ ଚେୟାରମ୍ୟାନ୍? ଲୋକସଭାର ହେଉଛନ୍ତି ଆମର ପିଲେ ସ୍ପିକର। ଠିକ୍ ଅଛି? ତ ବର୍ତ୍ତମାନ ପିଲେ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଏହାର ପିଲେ ଆନ୍ସର୍ ସମସ୍ତେ ଲାଇଭ୍ ଚାଟ୍ରେ ଇନଫର୍ମ କର। ତା ସହିତ ଆମର ବର୍ତ୍ତମାନ ସ୍ପିକର କିଏ ଅଛନ୍ତି, ଲୋକସଭା ସ୍ପିକର, ତ ସେଇଟା ମଧ୍ୟ ତୁମେମାନେ ଇନଫର୍ମ କର ପିଲେ। ଠିକ୍ ଅଛି? ହଁ, ଆଉ ଗୋଟେ କଥା ପିଲେ, ଏଇ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଆମର ଚେୟାରମ୍ୟାନ୍ ଅଟନ୍ତି ରାଜ୍ୟସଭାର, ଏଇଟା ପିଲେ କେଉଁଠୁ ଆସିଛି? କେଉଁ ବରୋଡ ଫିଚର୍ସରୁ ଆସିଛି ପିଲେ? ଠିକ୍ ଅଛି? ବୁଝିହେଲା? କୋଶ୍ଚିନ୍ ନମ୍ବର 6 ପିଲେ, the Rajya Sabha is a dissolve after। ପିଲେ, ରାଜ୍ୟସଭା କେତେବେଳେ ଭାଙ୍ଗିଯିବ? ପିଲେ, ରାଜ୍ୟସଭା କେତେବେଳେ ଭଙ୍ଗ ହେବ? ରାଜ୍ୟସଭା ପିଲେ କେତେବେଳେ ଭଙ୍ଗ ହେବ? ପିଲେ, ସିଏ ଯେତେ ବି ଯାହା ହଉ, ରାଜ୍ୟସଭା ପିଲେ ଭଙ୍ଗ ହେଇପାରିବ ନାହିଁ। କୋଶ୍ଚିନ୍ ଯେତେ ବୁଲେଇକି ଦେଲେ ମଧ୍ୟ ଆମେ ନିଜର ଯେଉଁ ନଲେଜ ରହିଛି ପୂର୍ବରୁ, ସେଥିରେ ପିଲେ ଅଟଳ ରହିବ କି ରାଜ୍ୟସଭା ଭଙ୍ଗ ହେଇପାରିବନି। ତ ନନ୍ ଅଫ୍ these ହେଇଯିବ ପିଲେ ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 7 ପିଲେ, the upper house of Indian Parliament is known as। ପିଲେ, ଆମ ଭାରତର ଯେଉଁ ସଦନ ପିଲେ ରହିଛି, ଗୋଟେ ହେଉଛି ଏକ ସଦନ, ଗୋଟେ ହେଉଛି ଦୁଇ ସଦନ। ଠିକ୍ ଅଛି? ଗୋଟେ ହେଉଛି ଅପର ହାଉସ୍, ଗୋଟେ ହେଉଛି ଲୋୟର ହାଉସ୍।
ତ ଏଠି ପିଲେ ପଚାରିଛି କି ଅପର ହାଉସ୍ କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ବହୁତ ଥର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି, ବହୁତ ଥର। ଏବଂ ସବୁତିକ ପିଲେ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଆପଣମାନେ ଦେଖିକି ଜାଣିପାରୁଥିବେ କି ହଁ ସାର୍, ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଯଦି ପିଲେ ତୁମମାନଙ୍କୁ ଲାଗୁଛି ହଁ ସାର୍, ଏସବୁ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍, ତ ପିଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି ଚାଲ। ଯେଉଁ ବନ୍ଧୁମାନେ ପିଲେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପିଲେ ସବସ୍କ୍ରାଇବ୍ କରି ଚାଲ, କାରଣ ବହୁତ ଜଲ୍ଦି ଆମର ପିଲେ 1 ଲାଖ ସବସ୍କ୍ରାଇବର ପିଲେ ହେବା ପାଇଁ ଯାଉଛନ୍ତି। ତ ଟାର୍ଗେଟ୍ ପିଲେ ରହୁଛି 1 lakh subscriber ପିଲେ ବହୁତ ଜଲ୍ଦି ଆମେ କରିବା। ଠିକ୍ ଅଛି? ବହୁତ ଷ୍ଟୁଡେଣ୍ଟଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚେଇବା। ତ ଅପର ହାଉସ୍ ପିଲେ କ'ଣ? ଅପର ହାଉସ୍ ପିଲେ କୁହାଯାଏ ରାଜ୍ୟସଭା। ଯଦି ଆପଣମାନଙ୍କୁ ପଚାରିବ କି ଲୋୟର ହାଉସ୍ କ'ଣ, ଲୋୟର ହାଉସ୍ ପିଲେ ଲୋକସଭା। ମନେ ରଖିଥାନ୍ତୁ, ଲୋୟର ହାଉସ୍ ହେଉଛି ଲୋକସଭା, ଅପର ହାଉସ୍ ହେଉଛି ରାଜ୍ୟସଭା। Who is the chairman of Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ ପିଲେ କିଏ? ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ଯଦି ଆପଣମାନଙ୍କୁ ପଚାରିବ କି ଲୋକସଭାର ଚେୟାରମ୍ୟାନ୍ କିଏ, ଲୋକସଭାର ଚେୟାରମ୍ୟାନ୍ ହେଉଛନ୍ତି ସ୍ପିକର। ଯଦି ଆପଣମାନଙ୍କୁ ପଚାରିବ କି ମନ୍ତ୍ରିମଣ୍ଡଳର କିଏ ନେତା, ମାନେ ମନ୍ତ୍ରିମଣ୍ଡଳର କିଏ, ମନ୍ତ୍ରିମଣ୍ଡଳ ପାଇଁ କିଏ ଗାଇଡ଼ଲାଇନ୍ ଆଣନ୍ତି, ସେ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଯଦି ଆପଣମାନଙ୍କୁ ପଚାରିବ କି ଆମର କନଷ୍ଟିଟ୍ୟୁସନାଲ ହେଡ଼୍ କିଏ, ସେ ହେଉଛନ୍ତି ପ୍ରେସିଡେଣ୍ଟ। ଯଦି ଆପଣଙ୍କୁ ପଚାରିବ କି ଜଏଣ୍ଟ ସେସନ୍ କିଏ ଡାକନ୍ତି, ସିଏ ହେଉଛି ପ୍ରେସିଡେଣ୍ଟ। ବୁଝିହେଲା? କ୍ଲିଅର? ତାପରେ ପିଲେ question number 9, which is the house where the chairperson is not member of that house? ପିଲେ ଟିକେ ଚିନ୍ତା କର, ମାନେ ଚେୟାରପର୍ସନ୍ ସେ ହାଉସ୍ର ମେମ୍ବର ନୁହନ୍ତି, ତ ସେ ହାଉସ୍ କିଏ? ରାଜ୍ୟସଭା, ଲୋକସଭା, ଲେଜିସ୍ଲେଟିଭ୍ କାଉନସିଲ୍, ଲେଜିସ୍ଲେଟିଭ୍ ଆସେମ୍ବଲି। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ ରାଜ୍ୟସଭା। How many members are nominated by the president in the Rajya Sabha? ମାନେ ରାଜ୍ୟସଭାକୁ ପିଲେ, ରାଜ୍ୟସଭାକୁ ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ଜଣ ବଛା ହେଇକି ଯାଇଥାନ୍ତି? ତ ଆପଣମାନେ ଯଦି ଜାଣିଥିବେ ବହୁତ ହି ସୁନ୍ଦର ପିଲେ, ଯଦି ନ ଜାଣିଛ ଖାତାରେ ଲେଖି ରଖ। ରାଜ୍ୟସଭାକୁ ପ୍ରେସିଡେଣ୍ଟଙ୍କ ଦ୍ୱାରା 12 ଜଣ ଯାଇଥାନ୍ତି। ମନେ ରଖିବେ, 238 ଜଣ ଆମର ଯାଇଥାନ୍ତି କେଉଁଠୁ? ଷ୍ଟେଟ୍ରୁ। ଠିକ୍ ଅଛି? ଏବଂ ଆଉ ଯେଉଁ 12 ଜଣ ରହିଲେ, ଏମାନେ ରହିଲେ ୟୁନିୟନ୍ ଟେରିଟୋରିରୁ ଏବଂ ୟା ଭିତରେ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍ ମଧ୍ୟ ମିଶିକି ଅଛନ୍ତି। ଠିକ୍ ଅଛି? ବୁଝିପାରିଲେ? ତ ସେମିତିକା ପିଲେ ଲୋକସଭାର କ'ଣ ମୋତେ ଇନଫର୍ମ କର ଲାଇଭ୍ ଚାଟ୍ରେ। ସମସ୍ତେ ପିଲେ ଲୋକସଭାର ଇନଫର୍ମ କର କି ସାର୍, ଲୋକସଭାର ଏତିକି ଆମର ଆସିଥାନ୍ତି ବିଭିନ୍ନ ଆସେମ୍ବଲିରୁ, ତା ସହିତ ଆମର ଯେଉଁ ପ୍ରେସିଡେଣ୍ଟ ରହିଲେ, ସିଏ ପ୍ରେସିଡେଣ୍ଟ ଏତିକି ଲୋକଙ୍କୁ ବାଛିଥାନ୍ତି। ଠିକ୍ ଅଛି? ଜଣାଅ ପିଲେ। Question number 11. Which of the following is presided over by one who is not its member? Vidhan Sabha, Council of Minister, Lok Sabha, Rajya Sabha. ତ ପିଲେ ଜଷ୍ଟ ଏବେ ହିଁ ଆମେ ଡିସ୍କସନ୍ କରିକି ଆସିଲେ, ସିଏ ହେଉଛି ରାଜ୍ୟସଭା। ତାପରେ ପିଲେ ଦେଖନ୍ତୁ, ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ଏବଂ କ୍ଲାସ୍ କ୍ୱେଶ୍ଚିନ୍ ପିଲେ। What could be the maximum time limit of a zero hour? Zero hour ପିଲେ ଯେଉଁ ରହିଥାଏ, ତାର ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ କେତେ? 30 ମିନିଟ୍ ନା 1 ଆୱାର ନା 2 ଆୱାର ନା ଇନଡେଫିନାଇଟ୍ ପିରିୟଡ଼? ତ ମନେ ରଖିବେ ପିଲେ, ଏହାର ସଠିକ୍ ଆନ୍ସର୍ ଆସିଯିବ ଆମର 1 ଆୱାର। ଠିକ୍ ଅଛି? ଆଗକୁ ଯିବା। What is fixed strength of Rajya Sabha? ମାନେ ରାଜ୍ୟସଭାର ଫିକ୍ସଡ ଷ୍ଟ୍ରେନ୍ଥ କେତେ, ୟାଠାରୁ ଆଉ ବଢ଼ିପାରିବେ ନାହିଁ। ମନେ ରଖିଥାନ୍ତୁ, ରାଜ୍ୟସଭାର ଫିକ୍ସଡ ଷ୍ଟ୍ରେନ୍ଥ ହେଉଛି 250, ମାନେ 250ରୁ ଆଉ ବଢ଼ିପାରିବେ ନାହିଁ। ଠିକ୍ ଅଛି? The first mid term election for Lok Sabha was held in? ପିଲେ ମିଡ୍ ଟର୍ମ କଥା କହିଛି, ତ ସର୍ବପ୍ରଥମେ ତୁମେମାନେ ପିଲେ କୁହ କି ଫାଷ୍ଟ ଲୋକସଭା ଇଲେକ୍ସନ୍ କେବେ ହେଇଥିଲା? କେବେ ହେଇଥିଲା ପିଲେ? ଫାଷ୍ଟ ଲୋକସଭା ଇଲେକ୍ସନ୍ କେବେ ହେଇଥିଲା? 195। ଏଇଟା ପିଲେ କେତେ? ଏଇଟା ଏକ ବସିବ ନା ଦୁଇ ବସିବ ନା ତିନି ବସିବ ନା କେତେ ବସିବ? ଏଇଟା ତୁମେମାନେ ସବୁ ପିଲେ ବସାଅ ଏବଂ ଏହାର ଆନ୍ସର୍ ପିଲେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ନିହାତି ଭାବରେ ଜଣେଇବ। ଠିକ୍ ଅଛି? କମେଣ୍ଟ ସେକ୍ସନରେ ଜଣେଇବ ମଧ୍ୟ ଏ ଭିଡ଼ିଓ ଏଣ୍ଡ ପରେ। ତାପରେ ପିଲେ ଆମର ଯେଉଁ ଫାଷ୍ଟ ଲୋକସଭା ଇଲେକ୍ସନ୍ କେବେ ହେଇଥିଲା ସେଇଟା ଜଣେଇବ ଏବଂ ଫାଷ୍ଟ ମିଡ୍ ଟର୍ମ ଇଲେକ୍ସନ୍ ପିଲେ କେବେ ହେଇଥିଲା? ମନେ ରଖିବେ ପିଲେ, 1971 ମସିହାରେ ହେଇଥିଲା। ଠିକ୍ ଅଛି? ତ ସେଇ ପାଖାପାଖି ବେଳକୁ ପିଲେ ଆମର ପାକିସ୍ତାନ, ତା ସହିତ ଆମର ପିଲେ ଚାଇନା, ଏମିତିକା ପିଲେ ଯୁଦ୍ଧ ସେଇ ପାଖାପାଖି ବେଳକୁ କଣ୍ଡକ୍ଟ ହେଇଥିଲା। ତାପରେ ପିଲେ question number 15, the speaker's vote in the Lok Sabha is called? ସ୍ପିକରଙ୍କର ଯେଉଁ ଭୋଟ୍ ହୁଏ ତ ସେଇ ଭୋଟଟିକୁ କ'ଣ କୁହାଯାଏ ଲୋକସଭାର? ତ ଏହାକୁ ପିଲେ କୁହାଯାଏ କାଷ୍ଟିଂ ଭୋଟ। ମନେ ରଖିବେ ପିଲେ, ଏହାକୁ କ'ଣ କୁହାଯାଏ? କାଷ୍ଟିଂ ଭୋଟ ବୋଲିକା କୁହାଯାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲେ ମୋର ପାର୍ଲାମେଣ୍ଟକୁ ନେଇକି ଅଛି। ଦେଖନ୍ତୁ, what can be the maximum interval between two session of a parliament? ଆପଣମାନେ କୋଶ୍ଚିନ୍କୁ ଦେଖିକି ଜାଣିପାରୁଥିବେ କୋଶ୍ଚିନ୍ର ଲେବୁଲ୍ ପିଲେ କ'ଣ ରହିଛି। ଏଇ କୋଶ୍ଚିନ୍ କେତେ ଥର ଯେ କମ୍ପିଟେଟିଭ୍ ଏକ୍ଜାମ୍ରେ ନ ଆସିଛି ପିଲେ। ପାର୍ଲାମେଣ୍ଟର ଦୁଇ ସେସନ୍ ଭିତରେ ଗ୍ୟାପ୍ କେତେ ରହିବା ଦରକାର, ପୁଣି ମିନିମମ୍ ଗ୍ୟାପ୍ କେତେ ରହିବ, ସରି, ମ୍ୟାକ୍ସିମମ୍ ଗ୍ୟାପ୍ ପିଲେ କେତେ ରହିବା ଦରକାର? ମ୍ୟାକ୍ସିମମ୍ ଗ୍ୟାପ୍ ଆମର 6 ମାସ ପିଲେ ରହିବ, ତାଠାରୁ ଅଧିକା ରହିବ ନାହିଁ। କେତେ ମାସ ମ୍ୟାକ୍ସିମମ୍ ରହିବ? 6 ମାସ ପିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2 ପିଲେ, which of the following non member of parliament has the right to address it? ତ ପିଲେ, ନନ୍ ମେମ୍ବର କଥା କହିଛି, ତ Attorney General, Solicitor General of India, Chief Justice of India, Chief Election Commissioner. Question number 2 ପିଲେ, ଏହାର ସଠିକ୍ ଆନ୍ସର୍ ଆସିଯିବ ଏଜି ତଥା Attorney General. Question number 3, age of a candidate contest parliamentary election should not be lesser than. ଦେଖ ପିଲେ, ଗୋଟେ ବ୍ୟକ୍ତିଟି ଯଦି ପାର୍ଲାମେଣ୍ଟାରୀ ଇଲେକ୍ସନକୁ ଲଢ଼ୁଛି, ତ ତାର ମିନିମମ୍ ବୟସ କେତେ ହେଇଥିବା ଦରକାର? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ ଏଇଟା। ମିନିମମ୍ ବୟସ ପିଲେ ତାର କେତେ ହେବା ଦରକାର? ତ ମନେ ରଖିବେ, ମିନିମମ୍ ବୟସ ଆମର 25 ହେଇଥିବା ଦରକାର। ଏଇଟା ହେଉଛି ଆମର ଯେଉଁଟାକି ଲୋକସଭା ସିଟ୍ ଆମେ କହିପାରିବା। ରାଜ୍ୟସଭା କଥା କହିଲେ ଆପଣଙ୍କର 30। ଠିକ୍ ଅଛି। ଯଦି ସରପଞ୍ଚ କଥା କହିବ, ସରପଞ୍ଚ ହେବା ପାଇଁ ମିନିମମ୍ ବୟସ ହେଉଛି 21। ବୁଝିପାରିଲେ? ତାପରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର ଏମାନଙ୍କର ସବୁ 35। The most important feature of the Indian Parliament. ଭାରତର ଯେଉଁ ପାର୍ଲାମେଣ୍ଟ ପିଲେ ରହିଛି, ତାର ଇମ୍ପୋର୍ଟାଣ୍ଟ ଫିଚର୍ସ କ'ଣ, ମାନେ କ'ଣ ପାଇଁ ସେ ପ୍ରସିଦ୍ଧ ଆକ୍ଚୁଆଲି ଭାରତର ପାର୍ଲାମେଣ୍ଟ? ଭାରତର ପାର୍ଲାମେଣ୍ଟ ପିଲେ, it also comprises of the President. ଠିକ୍ ଅଛି, ଅପସନ୍ ବି ଆସିଯିବ ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଅପସନ୍ ବି ପିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Japan Parliament known as. ପିଲେ, ଜାପାନର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ପିଲେ, ମନେ ରଖିଥାନ୍ତୁ, ଜାପାନର ପାର୍ଲାମେଣ୍ଟ ହେଉଛି ଆମର ଡାଏଟ୍। ଏବଂ ଆପଣ ଟିଚିଂ ଆପ୍ଟିଚ୍ୟୁଡ଼ରେ ମଧ୍ୟ ଡାଏଟ୍ ଏବାଉଟ୍ରେ ପଢ଼ିଥିବେ, ଯେଉଁଟାକି District Institute of Educational Training. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ କଭର୍ ଅପ୍ କରିବା। Who said parliamentary system provides daily as well as a periodic assessment of the government? Who said parliamentary system provides a daily as well as a periodic assessment of the government? Question number 6 ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ ପିଲେ ଆମର ଆସିଯିବ ଯେଉଁଟାକି ଡକ୍ଟର ବି.ଆର୍. ଆମ୍ବେଦକର। କିଏ ପିଲେ? ଡକ୍ଟର ବି.ଆର୍. ଆମ୍ବେଦକର ବା ବାବା ସାହେବ ଆମ୍ବେଦକର। ଠିକ୍ ଅଛି, ଯାହାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲିକା ମଧ୍ୟ କୁହାଯାଏ। How many members of the Anglo Indian community can be nominated by the President of India to the Parliament? ପିଲେ, ସଂସଦକୁ କେତେ ଜଣ ନୋମିନେଟେଡ୍ ହେଇକି ଆସନ୍ତି? ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ ପିଲେ। ସଂସଦକୁ ନୋମିନେଟେଡ୍ ହେଇକି ଆସନ୍ତି କେତେ ଜଣ? ବହୁତ ଥର ଏକ୍ଜାମ୍ରେ କ୍ୱେଶ୍ଚିନ୍ ପିଲେ ପଚାରିଛି। ଦୁଇ ଜଣ। କେତେ ଜଣ ଆସନ୍ତି? ଦୁଇ ଜଣ ଆସନ୍ତି। କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ next, who can initiate impeachment proceeding against of President of India? ମାନେ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ଯେଉଁ ମହାଭିଯୋଗ ପ୍ରସ୍ତାବ ପିଲେ ଆଗତ କରାଯାଏ, କେଉଁଠି ଆଗତ କରାଯାଏ ପିଲେ? ପ୍ରେସିଡେଣ୍ଟଙ୍କ ଭିତରେ ଯେଉଁ ମହାଭିଯୋଗ ପ୍ରସ୍ତାବ ଆଗତ କରାଯାଏ, ତ ସେଇଟା କେଉଁଠି ଆଗତ କରାଯାଏ? Either house of the Parliament. Which of the following has the power to create a new All India Service? New All India Service create କରିବାର ପାୱାର କାହାର ରହିଛି? କାହାର ରହିଛି? ତ ମନେ ରଖିବେ ପିଲେ, very very important question. New All India Service create କରିବାର ପାୱାର ପିଲେ କାହାର ରହିଛି ନା ଆମର ପାର୍ଲାମେଣ୍ଟର ରହିଛି। ତାପରେ ପିଲେ ନେକ୍ସଟ ଆସୁଛି, sovereignty of Indian Parliament is restricted by. Sovereignty of Indian Parliament restricted by powers of the President of India, judicial review, leader of the opposition, power of the Prime Minister of India. Question number 10 ପିଲେ, ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ ଜୁଡ଼ିସିଆଲ ରିଭ୍ୟୁ। କ'ଣ ଆସିଯିବ? Judicial review. ପିଲେ, ଏଇ କୋଶ୍ଚିନ୍ ଆମେ ସିଏଜି ଏବଂ ଏଜିର ଯେତେବେଳେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଛେ। The Committee of Parliament on Official Language comprise the member. ଆମେ ଜାଣିଛେ 20 ହେଉଛି ଲୋକସଭା, 10 ହେଉଛି ରାଜ୍ୟସଭା। ହଁ, ଠିକ୍ ଅଛି ପିଲେ। Question number 12, which of the following is not a parliamentary committee? Parliamentary committee କେଉଁଟା ନୁହେଁ ପିଲେ? ନା ଡିମାଣ୍ଡ ଫର୍ ଗ୍ରାଣ୍ଟ କମିଟି। ଏଇଟା ପିଲେ ଆମର ପୂର୍ବ ଯେଉଁ CAG ଏବଂ ଏଜିର ଯେଉଁ ଆମେ MCQ question discussion କରୁଥିଲେ, ସେଥିରେ ମଧ୍ୟ ଏଇଟା ଥିଲା କି ଡିମାଣ୍ଡ ଫର୍ ଗ୍ରାଣ୍ଟ କମିଟି ଏଇଟା ଗୋଟେ ପାର୍ଲାମେଣ୍ଟାରୀ କମିଟି ନୁହେଁ। କ୍ୱେଶ୍ଚିନ୍ ନମ୍ବର 13 ପିଲେ, which of the following is the largest committee of the Parliament? ସବୁଠାରୁ ଲାର୍ଜେଷ୍ଟ କମିଟି କେଉଁଟା ପାର୍ଲାମେଣ୍ଟର, ସଂସଦର ସବୁଠାରୁ ପିଲେ ଲାର୍ଜେଷ୍ଟ କମିଟି କେଉଁଟା? ସବୁଠାରୁ ପିଲେ ଲାର୍ଜେଷ୍ଟ କମିଟି ମନେ ରଖିଥାନ୍ତୁ ଏଷ୍ଟିମେଟ୍ କମିଟି। କିଏ ପିଲେ? Estimate committee. ସେମିତିକା କ୍ୱେଶ୍ଚିନ୍ ନମ୍ବର 14କୁ ପିଲେ ଯିବା। In which of the following committee there is no representation of Rajya Sabha? ଏଇଟା ମଧ୍ୟ ପିଲେ ଏଷ୍ଟିମେଟ୍ କମିଟି। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ପୂର୍ବ ସେସନରେ କଭର ଅପ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15 ପିଲେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 ଦେଇଛି, which of the following is not a tool of parliamentary control over public expenditure? କେଉଁଟା ଗୋଟେ ଟୁଲ୍ ନୁହେଁ ପିଲେ? ଠିକ୍ ଅଛି, ଯେଉଁଟାକି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବା CAG, ଏଇଟା ଗୋଟେ ଟୁଲ୍ ନୁହେଁ। ପବ୍ଲିକ୍ ଆକାଉଣ୍ଟ କମିଟି ପିଲେ ଏଇଟା ଗୋଟେ ଟୁଲ୍। ଏଷ୍ଟିମେଟ୍ କମିଟି ମାନେ କ'ଣ କହିଛି ପିଲେ? ମାନେ ଯେଉଁ ପବ୍ଲିକ୍ ଏକ୍ସପେଣ୍ଡିଚର ଉପରେ କଣ୍ଟ୍ରୋଲ ପାଇଁ ଗୋଟେ କେଉଁଟା ଗୋଟେ ଟୁଲ୍ ନୁହେଁ, ଠିକ୍ ଅଛି, ଯେଉଁଟାକି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ପିଲେ, 15ଟି ସିଲେକ୍ଟେଡ଼ କୋଶ୍ଚିନ୍ ଆମର ସରିଲା। ମୁଁ ଗୋଟେ କୋଶ୍ଚିନ୍ ପିଲେ ତୁମମାନଙ୍କ ପାଇଁ ହୋମୱାର୍କ ଆଣିଛି। ଯଦି ତୁମେମାନେ ପିଲେ ସେସନ୍ଟିକୁ ଭଲ ଭାବରେ ଦେଖିଥିବ, ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ ନିହାତି ଦେଇପାରିବ କି ଆମର ଯେଉଁ ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେବା ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ବି ଛିଡ଼ା ହେବ, ତାକୁ ମିନିମମ୍ ବୟସ କେତେ ହେଇଥିବା ଦରକାର? 18 ବର୍ଷ, 21 ବର୍ଷ, 25 ବର୍ଷ, 26 ବର୍ଷ। ତ ଏହାର ଆନ୍ସର୍ ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଚ୍ୟାନେଲରେ ନୂଆ ଥିଲେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ।